ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛୁ।
ମୁଁ ଭାରି ଦୁଃଖୀ ଆକ୍ଚୁଆଲି, ମୁଁ ଚୁଟି କାଟି ଦେଇଛି ତାକୁ, ପୁରା ଛୋଟ ଛୋଟ କରିଦେଇଛି।
ସେ ମୋର ଚୁଟି କାଟି ଦେଇଛି। ଏବେ ପାର୍ଲର ସେଲୁନ୍ କେଉଁଠି ଯାଇ ହେଉନି।
ମୁଁ ପୁରା ଛୋଟ ଛୋଟ କରିଦେଇଛି, ମାନେ ଏଇ ଟାଇପର କରିଦେଇଛି, ଏମିତି ଲଗେଇ ଦେଇଛି।
ତ ପୁରା ପୁରା କରି ଟିକେ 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 କରି କାଟିଛି, ମାନେ ଯେମିତି ଟ୍ରିମର ବୁଲେଇ ଦେଲେ ଯେମିତି ହୁଏ ସେମିତି କାଟି ଦେଇଛି।
ତ କଣ ହେଲା?
ତ ସେଥିପାଇଁ ଟୋପି ପିନ୍ଧିଛି।
ତମେ ବନ୍ଦ କରିଦବ ତା ବୋଲି ମୁଁ ଟିକେ କହିଲି ଦେଖାଅ ଟିକେ।
ଟିକେ ବଢ଼ିଗଲେ ଦେଖିବି। ଆଉ ଯେ କ'ଣ କହୁଛି, ଏବେ କ'ଣ ଦୀପ ଫିପ ଜଳାଉଛନ୍ତି?
ଆଉ 9ଟା ବେଳେ ଜଳଉଛନ୍ତି କଣ ଜଳଉଛନ୍ତି?
ହଁ, ଆଜି 9ଟା ବେଳକୁ କ'ଣ ଦୀପ ଜଳେଇବ, ଟିକେ ବାହାରେ ଯାଇ ଦେଖ।
ମୁଁ ବାହାରେ ଅଫ୍ କରିଦେଇଛି ଭିତରେ ଲାଇଟ୍।
ଯଦି ଅନ୍ୟମାନେ ଜଳାଉଥିବେ ଆମେ ଦେଖିବୁ ଆଉ କ'ଣ।
କଣ ଅନ୍ୟମାନେ କଣ ଜଳଉଛନ୍ତି? ତମ କଥା ତମେ କରିବ, ଅନ୍ୟମାନଙ୍କ କଥା ଅନ୍ୟମାନେ କରିବେ।
ଠିକ୍ ଅଛି, ଟିକେ ବାହାରକୁ ଯାଇକି ବାହାରର ନଜାରା ଦେଖୁଛୁ, ଆଉ ଆପଣମାନଙ୍କୁ ବି ଦେଖାଉଛୁ।
ସିଏ ଆକ୍ଚୁଆଲି ବର୍ତ୍ତମାନ ମୁଭି ଦେଖିବେ ତ, ସେଥିପାଇଁ ମୋ ଦୟାରେ କହୁଛନ୍ତି। କି ମୁଭି ଦେଖିବ?
ହଁ, ଗୀତା ଗୋବିନ୍ଦ ଦବ 9ଟା ବେଳେ ଜି ସିନେମାରେ, ଯେଉଁଟାକି ତ ଯେଉଁମାନେ ଦେଖିନଥିବେ ବହୁତ ବଢ଼ିଆ ମୁଭିଟା।
ନଟା କଣ ଗୀତା ଗୋବିନ୍ଦ ଅଲରେଡି ସମସ୍ତେ ଦେଖି ସାରିଥିବେ, ତମେ ଦେଖିନ, ତମେ
ଏତେ ଭିଡ଼ିଓ ଛାଡ଼ିଲା ବେଳକୁ ସେ ସରିଯାଇଥିବ, ଛାଡ଼ନ୍ତୁ।
ବଢିଆ ବଢିଆ କଣ ତମେ ରେକର୍ଡ କରି ଅପଲୋଡ କରିବ ନା କଣ?
ଯେଉଁଟାକି ୟୁଟ୍ୟୁବରେ ବି ପାଉନାହାନ୍ତି ନା, ଆକ୍ଚୁଆଲି ୟୁଟ୍ୟୁବରେ ବି ମିଳୁନି ନା।
ତମେ ପାଉନଥିବ, ସମସ୍ତେ କାହିଁ ପାଇବେ ନାଇଁ।
ନାଇଁ, ୟୁଟ୍ୟୁବରେ ଅଛି, ମୁଁ ପାଇବି ନା ଅନ୍ୟମାନେ ପାଇବେ? କେମିତି କ'ଣ ମୁଁ ପାର୍ସିଆଲିଟି କରିବ ୟୁଟ୍ୟୁବ? ମୁଁ କ'ଣ ପାପ କରୁଛି?
ୟୁଟ୍ୟୁବ ତ ମୁଁ କ୍ୟାଣ୍ଡେଲ ଜଳେଇବି ଆଜି।
ଠିକ୍ ଅଛି, ମୋବାଇଲ ଧର, ମୁଁ ଟିକେ ଯାଇ ଦେଖେ ବାହାରେ।
ବଡ
ନେ।
ଦେଖିବ କଣ? ଏକାଥରେ ନେଇଯିବା, ଲଗେଇଦେବା।
ଧର, ମୁଁ ଆଗେ ଟିକେ ବାହାର ସିନାରୀ ଦେଖିଦିଏ।
ତମେ ଚାଲ, ନେଇ ଚାଲ। ମୁଁ
अंधेरा कायम रहेगा।
ମୋବାଇଲ ଭଲ କି? ମୁଁ ଲାଇଟ୍ ଅଫ୍ କରିଦଉଛି, ଦେଖ ଟିକେ। ଆପଣମାନେ ପ୍ଲିଜ ଦେଖିପାରୁଥିବେ ମୁଁ ଲାଇଟ୍ ଅଫ୍।
ଦେଖନ୍ତୁ, ଲାଇଟ୍ ଅଫ୍ ହେଲା।
ଯିବା। ମୋଦିଜୀ କଣ କହିଥିଲେ? ଷ୍ଟ୍ରିଟ୍ ଲାଇଟ୍ ଅଫ୍ କରିବେ କହିନାହାନ୍ତି ନା? ତ ଆକ୍ଚୁଆଲି ଏଠି ନା ଷ୍ଟ୍ରିଟ୍ ଲାଇଟ୍ ଲଗେଇବେ 9ଟା ବେଳେ।
କେହି ଲଗାଉନାହାନ୍ତି, କେହି ଲଗେଇନାହାନ୍ତି। ହେଲା, 9ଟା ତ ବାଜିବ।
9ଟା ବେଳେ ସବୁ ଲଗେଇବେ ହେଲା।
କାଇଁ କାଇଁ କାହାରି ଛାତ ଉପରେ ଦେଖାଯାଉନି ଦୀପ ଜଳିବାର।
9ଟା ବାଜିନି।
ହାଁ, ଇଏ ଆମେ ବୋଧେ ଖାଲି ଫଲୋ କରୁଛୁ ନା କଣ?
କଣ ଆମେ ଲଗେଇବୁ?
ଆଉ କାହିଁ କାହାର ଜଳୁନି?
ସମସ୍ତେ 9ଟା ବେଳେ ଲଗେଇବେ। ଦେଖିଲା ତାଙ୍କ ଲାଇଟ୍ ଅଫ୍ କରିସାରିଲେଣି।
ହଁ, ଲାଇଟ୍ ଅଫ୍ ତ କରିଛନ୍ତି ଖାଲି
ଲଗେଇବେ ଟାଇମ୍ ହେଲା। ଷ୍ଟ୍ରିଟ୍ ଲାଇଟ୍ ଅଫ୍ କରିବାକୁ କହିଥିଲେ କି ମୋଦିଜୀ?
ଦୀପ। ଓ, ଏଇ ଛାତ ଉପରକୁ ଗଲେ ଦେଖାଯିବ। ଚାଲ, ଛାତ ଉପରକୁ ଯିବା ଟିକେ।
ଛାତ ଉପରୁ ତ ସେ ବନ୍ଦ କରିଦେଇଥିବେ ନା, ଲକ୍ କରିଦେଇଥିବେ।
ହଁ, ଚାଲ ଦେଖିବା, ଯଦି ଲକ୍ ହେଇଥିବ ପଳେଇ ଆସିବା।
ଯିବା କି? ଦେଖ ଦେଖ, ମୋବାଇଲ ଫ୍ଲାସ୍ ଲାଇଟ୍ ନେଇ ଯାଉଛନ୍ତି ସମସ୍ତେ, ହେଲା। ଦେଖ, ଯିବା, ସତରେ ଯିବା।
ହଁ, ସେଠି ତାଙ୍କର ସେ ଘରେ ତ କରେଣ୍ଟ ହିଁ ନାହିଁ।
ବନ୍ଦ କରିଛନ୍ତି କରେଣ୍ଟ।
ଏ ସେ ତ ନୂଆ ତିଆରି ହେଉଛି
ନୂଆ ତିଆରି ରହୁଛନ୍ତି ଲୋକ। ଏଇଟା ଦେଖୁନ, ଏଇ ବିଲ୍ଡିଂଟା ଅଫ୍ ଅଛି ଲାଇଟ୍ ସବୁ ଏଇଟା।
ପୁରା। ଦାଢ଼ି ଗୁଡ଼ା ଏତେ ବଢ଼ିଯିବ, ପୁରା ବାବା ଭଳିଆ ଛଡ଼ା ହେବ, ଏତେ ଏତେ ଲମ୍ବା କରି। ଯେତେବେଳେ ଲକଡାଉନ ଖୋଲା ହେବ ସେତେବେଳେ ଏତେ ଲମ୍ବା ଦାଢ଼ି।
ଏ ଦେଖ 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 ଲାଇଟ୍।
ହଁ, ଫ୍ଲାସ୍ ଲାଇଟ୍ ଷ୍ଟାର୍ଟ ହେଇଗଲାଣି। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖାଉଛି ଆପଣ।
ଆକ୍ଚୁଆଲି ଉପରେ ପଡ଼ିଲେ ବଢ଼ିଆ ଦେଖାଯିବ। ଯିବା ଉପରକୁ? ଉପରକୁ ଯିବା, ଯିବା କି?
ହଁ, ଉପରେ ଯାଇକି ଆମେ ଦେଖାଉଛୁ। ଠିକ୍ ଅଛି।
ତମ
ଦେଖନ୍ତୁ, ଆମେ ମହମବତୀ ଜଳିବା ଷ୍ଟାର୍ଟ କରିଦେଲୁଣି।
ଏ ଲିଭି ଯାଇଛି ଆକ୍ଚୁଆଲି, ଦୀପ ହେଇଥିଲେ ଭଲ ହେଇଥାନ୍ତା।
ଅନ୍ୟମାନେ ସବୁ ଜଳାଉଛନ୍ତି, ଦେଖନ୍ତୁ ସିଆଡ଼େ। ସେ ଛାତ ଉପରେ ଦେଖିପାରୁଛନ୍ତି ତ ଆପଣମାନେ? ଓ ସେ ଆଗ ଛାତ ଉପରେ ଦେଖନ୍ତୁ, ସବୁ ଜାଗାରେ ଲାଇଟ୍ ଫାଇଟ୍, ମାନେ ମୋବାଇଲ ଫ୍ଲାସ୍ ଲାଇଟ୍, ମହମବତୀ ସବୁ ଜଳିବା ଷ୍ଟାର୍ଟ କରିଦେଲେଣି। ସେପଟରେ ବି ଫ୍ଲାସ୍ ଲାଇଟ୍ ଜଳୁଛି, ଦେଖନ୍ତୁ।
ବହୁତ ହେଇଗଲା। ବହୁତ ବଡ଼ ଗୋଟେ ଆଚିଭମେଣ୍ଟ। ମୁଁ କ୍ୟାଣ୍ଡେଲ ଲଗେଇ ଦେଇଛି, ବହୁତ ବଡ଼ ଗୋଟେ ଆଚିଭମେଣ୍ଟ, କାହିଁକିନା ଲାଗୁନଥିଲା ବିଲକୁଲ, ପବନ ଦଉଛି।
ଗୋ କରୋନା ଗୋ। ହେ ଲିଭିଲା, ଲିଭିଲା, ଲିଭିଲା। ଗୋଟେ ଲିଭିଗଲା, ଆଉ ଗୋଟେ ଲିଭିବା ଉପରେ।
କିନ୍ତୁ ଫ୍ଲାସ୍ ଲାଇଟ୍ ସମସ୍ତେ ଲଗାଉଛନ୍ତି।
ତ ପୁରା ବାଙ୍ଗାଲୋର ଦେଖନ୍ତୁ କେମିତି ମୋବାଇଲ ଲାଇଟ୍ରେ ପୁରା ଜଗମଗଉଛି।
ତମେ କଣ ଦେଖାଉଛ ବୋଲୁନି?
ଆଉ ହଁ, ସମସ୍ତଙ୍କୁ ଦେଖାଉଛି ନା। ପୁରା ଦେଖନ୍ତୁ, ପୁରା ଅନ୍ଧାର କରାହେଇଛି ସବୁ ଜାଗାରେ, ଖାଲି ମୋବାଇଲ ଲାଇଟ୍ ଗୁଡ଼ା ହିଁ ଦେଖାଯାଉଛି। ତ ଟୋଟାଲ ବାଙ୍ଗାଲୋରରେ ବର୍ତ୍ତମାନ ଅନ୍ଧକାର, ଖାଲି ମୋବାଇଲ ଲାଇଟ୍ ହିଁ ଦିଶୁଛି। ଏଇ ସେଠି ଗୋ କରୋନା ଗୋ,
କୋଉ କରୋନା କଣ କରୋନା ପଳେଇବ।
ଗୋ କରୋନା ଗୋ।
କିଛି ଲୋକଙ୍କର ଗୋଟେ ମଜା, ଖୁସି ଗୋଟେ ଲାଗୁଛି ଆଉ
ଖୁସି ଆଉ ଲୋକ ମରୁଛନ୍ତି ସିଆଡ଼େ, ଲୋକଙ୍କର ଟିକେ ଖୁସି ଆଉ।
ମଜା ଗୋଟେ ଆଉ।
बहुत बड़ा अचीवमेंट हो गया, ये पटाखा फोड़ रहे हैं,
हाँ,
मतलब जैसे कोरोना पूरा बंद हो गया।
थाली भी पीटनी क्या?
नहीं नहीं, आज नहीं था।
लेना कोई ताली वाली। अरे इधर खड़े हो जाओ, इधर। नहीं नहीं, खड़े हो।
କିନ୍ତୁ ଲାଇଟ୍ ଅଫ୍ କରୁଛନ୍ତି ସମସ୍ତେ।
ହୁଁ।
ଲାଇଟ୍ କିନ୍ତୁ ଅଫ୍ କରୁଛନ୍ତି।
ହୁଁ।
ଏଥିରୁ ଗୋଟିଏ କଥା, ମୁଁ ଟିକେ ଦେଖ, ରେକର୍ଡ ହଉଛି ତ?
ହୁଁ।
ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ସବୁ ଲୋକମାନଙ୍କ ଭିତରେ ୟୁନିଟି ଅଛି, ନାଇଁ?
ମାନେ ଏସବୁ ଜିନିଷରେ କୌଣସି ପାର୍ଟି ପଲିଟିକ୍ସ ନ କରିକି ସମସ୍ତେ ସାଥ ଦେଉଛନ୍ତି, କିନ୍ତୁ ବହୁତ ଭଲ ଲାଗିଲା ଏଇଟା କି ଯେଉଁଠି ପାର୍ଟି ପଲିଟିକ୍ସ ନାହିଁ ସେଠି ପୁରା ଇଣ୍ଡିଆ ହିଁ ଏକଜୁଟ ଅଛି।
ନାହିଁ, ନାହିଁ ବି। ହଁ, ୟେସ୍।
ଆଉ ଯେଉଁଠି ପାର୍ଟି ପଲିଟିକ୍ସ ହେଇଯାଉଛି ସେଠି ବିଜେଡ଼ି, ବିଜେପି, କଂଗ୍ରେସ ସବୁ ଗୋଟା ଗୋଟା ଦଳ ୱାଇଜ୍ ଚାଲୁଛି। କିନ୍ତୁ ଏମିତି ୟୁନିଟି ରହିଲେ ଦେଶଟା ବହୁତ ଆଗକୁ ମାନେ ପ୍ରଗତି କରିବ।
କିନ୍ତୁ ଆମର, ମୁଁ ଦେଖାଉଛି ତ, ଆମର ଯୋଉଦିନ ମୋଦିଜୀ କହିଥିଲେ ଜନତା କର୍ଫ୍ୟୁ ଦିନ ଥାଳି ଘଣ୍ଟି ବଜେଇବା ପାଇଁ କି ଲୋକମାନେ ପୁରା ନଗର କୀର୍ତ୍ତନ କରୁଥିଲେ, କେତେ ଗୁଡ଼ା ଭିଡ଼ିଓ ମୁଁ ଦେଖିଥିଲି।
ପୁରା ଦେଖାଯାଉଛି।
ଆଉ ଆଜି ତ ଆମେ ଏଠି ଦେଖୁଛୁ ବହୁତ ମାନେ ନର୍ମାଲି ଲୋକ ଯାହା ଯେମିତି ଦୀପ କି କ୍ୟାଣ୍ଡେଲ ଯାହା ଏମିତି ଲଗାଉଛନ୍ତି କି ମୋବାଇଲର ଫ୍ଲାସ୍ ଲାଇଟ୍ ଲଗାଉଛନ୍ତି। ଜଣା ନାହିଁ, ପରେ ଜଣା ପଡ଼ିବ ଲୋକମାନେ ଦିୱାଲି ସେଲିବ୍ରେଟ୍ କରୁଛନ୍ତି କି ନାହିଁ, ମାନେ କ'ଣ କରୁଛନ୍ତି କ'ଣ ନାହିଁ ସେଇଟା ପରେ ଜଣା ପଡ଼ିବ। ତ ଚାଲନ୍ତୁ, ମୁଁ ବି ଯାଇକି ଆଉ ଗୋଟେ କ୍ୟାଣ୍ଡେଲ ତଳେ ବି ଲଗେଇବି।
ସେ ଜଣେ କିଏ ନିଆଁ ଲଗେଇଲାଣି, ସେ ତଳେ ମହମବତୀ ଲଗେଇବା ଜାଗାରେ ସେ ଜଳେଇ ଦେଲେଣି।
ସିଏ ଜଳଉଥିବେ ତାଙ୍କର ଅଳିଆ ଜଳଉଥିବେ।
ନା, ସେ ଫାଙ୍କା ଜାଗାରେ ଅଳିଆ ନୁହଁ, ଏଇ ଆରେ ଏଇଥିପାଇଁ ହିଁ ଲଗେଇଦିଏ।
ଆଉ ତମେ ପାଗଳ ନା କଣ?
ସେ ମହମବତୀ ଲଗେଇଲା ବେଳକୁ ଲିଭି ଯାଉଥିବ, ଏଇଆକୁ ଲଗେଇ ଦେଇଛି। ଏମିତି ଝିଲମିଲ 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 କେମିତି ସବୁ ଛାତ ଉପରେ ଲାଇଟ୍ କେମିତି ଝିଲମିଲ କରୁଛି। ପୁରା ବାଙ୍ଗାଲୋର ଏବେ ଅନ୍ଧକାରମୟ, କିନ୍ତୁ ବୁରାଇକୁ ଆଲୋକରେ ଭଗାଇ ଦିଆଯାଉଅଛି। ସେୟା ନା କ'ଣ କହିଥିଲେ ମୋଦି?
ମୋଦି କହିଥିଲେ ଦୀପ ଜଳେଇବା, କରୋନାକୁ ହରେଇବା।
हाँ, तो मैं क्या कह रहा था, we are saying thank you to those people, जिनको उनको हम thank you कर रहे हैं हमारा
କ୍ୟାଣ୍ଡେଲ ଯାହାକୁ ଲାଗୁନି ଜମା, ଯୋଉମାନଙ୍କର ତଳେ ଜଳଉଛନ୍ତି ନା ସେଇମାନଙ୍କର ଲାଗୁଛି।
पुलिस में जो हम लोगों को सेव करते हैं।
ଦୀପ ଲାଗୁଛି, ମୋବାଇଲ ଫ୍ଲାସ୍ ଲାଇଟ୍ ତ ସମସ୍ତେ ଦେଖୁଛନ୍ତି ଆଉ।
अभी खेलेंगे ना।
ୟା ବାଣ ଫାଣ
अरे अरे अरे,
तो बोल दीजिए गो कोरोना, यूट्यूब में आ जाओगे।
ଫୁଟେଇନାହାନ୍ତି।
बोल दीजिए गो कोरोना।
बोलो बोलो, गो कोरोना गो। अरे,
पागल पंछी।
एनाबेल बना रहे हैं क्या?
वही।
बुझ गई देखो।
ତ ଷ୍ଟାର୍ଟ ହେଇଗଲା ନା? 9ଟା ତ କେତେବେଳେ ବାଜିଲାଣି? ଏବେ ତ ବାଜିନି 9ଟା।
हाँ,
ଲୋକମାନେ କଣ ଏବେ ଏମିତି ହେଲେ? ମାନେ ଏଇଟା କଣ? ମୋଦିଜୀ ତ ଏଇଟା କହିନଥିଲେ କରିବା ପାଇଁ।
ଇଏ ଗୋଟେ ଅଦ୍ଭୁତ ପ୍ରକାରର ଶବ୍ଦ ଷ୍ଟାର୍ଟ କରିଦେଲେଣି ବାଙ୍ଗାଲୋର ବାସୀ ମାନେ।
ମାନେ ବାଙ୍ଗାଲୋର ବାସିନ୍ଦା ମାନେ, ମାନେ କର୍ଣ୍ଣାଟକ ବାସିନ୍ଦା ମାନେ ଟିକେ ଅଧିକା ଆଡଭାନ୍ସ ଟିକେ।
ତାଙ୍କ
ମାନେ ମୋଦିଜୀ ଏଗୁଡ଼ା କହିନଥିଲେ କରିବା ପାଇଁ।
ନା କହିଥିଲେ ନା ନଏଜ୍ କରିବା ପାଇଁ, ନଏଜ୍ କଲା ମାନେ ଗୋଟା ଅଦ୍ଭୁତ ପ୍ରକାରର ଇଏଟା ହବ, ମାନେ ଭାଇବ୍ରେସନ କ୍ରିଏଟ୍ ହବ। ତ ସେଇ ସେମ୍ ଜିନିଷଟା କରୁଛନ୍ତି ସମସ୍ତେ।
ଜଣେ କିଏ ଷ୍ଟାର୍ଟ କରିଥିବେ, ତାକୁ ଦେଖା ଦେଖି ଆଉ ଜଣେ ବାକି ସବୁ ଷ୍ଟାର୍ଟ କରିଦେଇଥିବେ।
ହଁ, ବାକି ଆପଣମାନଙ୍କୁ ଯେତକ ବି ଲାଇଟ୍ ଦେଖାଯାଉଥିବ ସେ ବିଲ୍ଡିଂର ଲାଇଟ୍ ନୁହେଁ, ସବୁ ମୋବାଇଲର ଫ୍ଲାସ୍ ଲାଇଟ୍, ନହେଲେ ହଁ, ନହେଲେ ଆମର ସେଟା କ'ଣ ଅଛି ତ, ଫ୍ଲାସ୍ ଲାଇଟ୍ ନହେଲେ ମହମବତୀର ଲାଇଟ୍, ଆଉ ହଁ, ଆଉ ଦୀପ ଏଇସବୁ।
ଜଣା ବି ପଡୁଥିବ ନା, ବିଲ୍ଡିଂ ଗୁଡ଼ା ଲାଇଟ୍ ଅଫ୍ ଅଛି, ଜଣା ପଡୁନି କି? ଛାତ ଉପରେ ବାକି ଦେଖାଯାଉଛି। କୋଉଟା? ହଁ, ମୋବାଇଲ ଫ୍ଲାସ୍ ଲାଇଟ୍ ସମସ୍ତେ ଲଗାଉଛନ୍ତି।
मैं कह रहा हूँ अपन दोनों ऊपर है, अन्नद भाई नीचे चले गए।
हाँ,
चलो,
डिस्टेंस मेंटेन करने के लिए, कोरोना नहीं तो आ जाएगा।
ଯିବା।
हाँ, थोड़ा आवाज सुन।
चिल्ला रहे हैं ऐसे ही बावले हो गए।
ତ ଠିକ୍ ଅଛି, ଆମେ ଏବେ ଦେଖୁଛୁ, ଆପଣମାନେ କେମିତି ଏନ୍ଜୟ କରୁଛନ୍ତି ଜଣେଇବେ। ଧନ୍ୟବାଦ। ତ ସବୁ ଅନ୍ଧକାର ଏବେ, ଆମେ ତ ପୁରା ଅନ୍ଧାରରେ ଅଛୁ ଏବେ, ଫ୍ଲାସ୍ ଲାଇଟ୍ ଖାଲି ଜଳୁଛି ଚାରିଆଡ଼େ, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ କେମିତି ସେଠି କରୁଛନ୍ତି ସେଇଟା ଜଣେଇବେ। ତ ଆମେ ବାଙ୍ଗାଲୋର, ପୁରା ବାଙ୍ଗାଲୋରକୁ ଆପଣଙ୍କୁ ଦେଖାଉଛୁ।
ଏଠି ଟିକେ ଅଧିକା ସାଉଣ୍ଡ ଫାଉଣ୍ଡ କରୁଛନ୍ତି ବହୁତ ସାରା।
ତ ଆପଣ ଦେଖିପାରୁଥିବେ କ'ଣ କେମିତି ସମସ୍ତେ ଏଠି ମାନିଛନ୍ତି। ଆଉ ମୁଁ ବି ଜାଣିଛି ଓଡ଼ିଶାରେ ସମସ୍ତେ ମାନିଥିବେ, ଆଉ ସମସ୍ତେ କୋରୋନା ଭଳିଆ ଭୟଙ୍କର ଗୋଟା ମାନେ କ'ଣ କୁହନ୍ତି ଭାଇରସ୍ ଠାରୁ ମୁକ୍ତି ପାଇବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିବେ ସମସ୍ତେ।
ମୋ ମୁହଁ ଦେଖାଉନି।
ତ ଏଇଟା ବି ଗୋଟେ ପ୍ରାର୍ଥନାର ଜରିଆ। ଦୀପ, ମହମବତୀ, ଆଉ ଲାଇଟ୍ ଜଳେଇକି ସମସ୍ତଙ୍କ ସାଥରେ ଆମେ ଠିଆ ହେଇଛୁ। ତା ମାନେ କ'ଣ? ସମସ୍ତେ ଆମେ ଏକଜୁଟ ଅଛି କରୋନା ସହିତ ଲଢ଼ିବା ପାଇଁ। ତ ଆପଣମାନେ କ'ଣ କେମିତି କରିଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ମୋଦିଜୀଙ୍କର କହିବାଟା ସାର୍ଥକ ହେଇଛି। ମୋଦିଜୀ ଯେତେବେଳେ ଦେଖିବେ ଜାଣିପାରିବେ ସବୁ ଲୋକମାନଙ୍କର ୟୁନିଟି ଅଛି ବୋଲି। ତ ଠିକ୍ ଅଛି, ଆମେ ରହୁଛୁ, bye bye, Good night.
Bye bye.
ତ ଏଇଟା ହେଉଛି 2 ଦିନ ତଳର ଗୋଟେ କ୍ଲିପ୍ଟା। ମୁଁ ସିଙ୍ଗଡ଼ା ବନେଇଥିଲି ସନ୍ଧ୍ୟା ଟାଇମ୍ରେ 2 ଦିନ ତଳେ। ତ ତାର କ୍ଲିପ୍ଟା ମୁଁ ଗୋଟେ ରେକର୍ଡ଼ କରି ରଖିଥିଲି, ଭାବିଲି ଆପଣମାନଙ୍କୁ ସେୟାର କରିବା ପାଇଁ। ତ କେମିତି କ'ଣ ମୁଁ ସିଙ୍ଗଡ଼ା ବନେଇଥିଲି ଦେଖନ୍ତୁ। ଫାର୍ଷ୍ଟରେ ତେଲ ଟିକେ ଗରମ କରିନେଇଥିଲି, ତାପରେ ସେଥିରେ ସୋରିଷ ପକେଇଛି। ତ ଏଠି ମୁଁ ନେଇଛି ଆଳୁ, ପିଆଜ, ଗାଜର ଆଉ ଚିନାବାଦାମକୁ ମୁଁ ଟିକେ ଭିଜେଇକି ଆଉ ଅଧା ସିଝେଇ ଦେଇଥିଲି। ତ ତାପରେ ମୁଁ ତେଲ ସୋରିଷ ଫୁଟିଗଲା ପରେ ମୁଁ ସେଥିରେ ଆଳୁ, ପିଆଜ, ଗାଜର ଏମିତି ସବୁ ଗୁଡ଼ାକୁ ପକେଇ ଦେଇଥିଲି। ତ ଯେତିକି ଯାହା ଥିଲା ମୁଁ ପକେଇଥିଲି। ଆଉ ବଢ଼ିଆ ସେ ବନେଇ ପାରିବେ ଆପଣମାନେ, ତ ବହୁତ ବଢ଼ିଆ ସେ ବନଉଥିବେ। ତ ତାପରେ ମୁଁ ଏଠି ଲୁଣ ପକେଇଛି, ହଳଦୀ ପକେଇଛି, ଗରମ ମସଲା ବି ପକେଇଛି ଆଉ ଚାଟ୍ ମସଲା ବି। ତ ଏତିକି, ହଁ, ଲଙ୍କା ଗୁଣ୍ଡ ବି ପକେଇଛି। ତ ଏତିକି ସବୁ ପକେଇକି ମୁଁ ଏବେ ଭଲ ଭାବରେ ଗୋଳେଇ ଦେବି। ଟିକେ ସିଝିବା ପାଇଁକି ଛାଡ଼ିଦେବି। ଘୋଡ଼େଇ ଦେଲେ ସେଇଟା ଟିକେ ସିଝିଯିବ। ତାପରେ ବେଶୀ ସିଝେଇବା ବି ଦରକାର ନାହିଁ, କାହିଁକିନା ସିଙ୍ଗଡ଼ା ଛାଣିଲା ବେଳେ ସେଇଟା ତେଲରେ ବି ଆହୁରି ସିଝିଯିବ। ତ ସେଥିପାଇଁକି ତ ଦେଖନ୍ତୁ ମୁଁ କ'ଣ କେମିତି ବନଉଛି ଆଉ ଆପଣମାନେ କ'ଣ କେମିତି ସିଙ୍ଗଡ଼ା ବନଉଛନ୍ତି। ମୁଁ ତ ଏଇଟା ବହୁତ ଇଜି ପ୍ରୋସେସ୍ରେ ଗୋଟେ ବନେଇଛି, ଯାହା ଯେମିତି ଥିଲା ତ ସେଇ ଟାଇପ୍ର ବନେଇଛି। ମୁଁ ଆଗରୁ 2-3 ଥର ବନେଇଛି ଆଉ ବହୁତ ଟେଷ୍ଟି ଲାଗିଲା। ତ ମୁଁ ଭାବିଲି ଆଜି ଗୋଟେ ଥର ପୁଣି ବନଉଛି, ତ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଏମିତି କିଛି ଭାବିନଥିଲି ସେୟାର କରିବି ବୋଲି, ଏମିତି କରିଦେଲି। ତ ଦେଖନ୍ତୁ, ମୁଁ ଏଠି ମସଲା ଗୁଡ଼ାକୁ ବାହାର କରିଦେଇଛି ଥଣ୍ଡା ହେଇଗଲା ପରେ। ତ ଏଠି ମଇଦାରେ ତେଲ, କଳା ଜିରା, ତେଲ, ମଇଦା ଆଉ ପାଣିରେ ଏମିତି ମୁଁ ଚକଟି ନେଇଛି। ତ ତାପରେ ଏଠି ତାକୁ ମୁଁ ଗୋଲ ଗୋଲ କରିକି ପୁରୀ ଟାଇପ୍ର ବେଲି ଦେବି। ତ ତାପରେ ମୁଁ କାଟିକି କ'ଣ କେମିତି ସିଙ୍ଗଡ଼ା ବନଉଛି ତାର ପ୍ରୋସେସଟା ଦେଖନ୍ତୁ। ତ ଏଠି ମୁଁ ଛୁରୀରେ ନ କାଟିକି ଯେଉଁଥିରେ ଭଜା ଭାଜୁଥିଲି, ତ ସେଇଥିରେ ଏମିତି ସର୍ଟକଟ୍ରେ କାଟି ଦେଇଥିଲି। ତ କାଟିକି ମୁଁ କେମିତି କ'ଣ ବନଉଛି ନା, କାଟି ସାରିଲା ପରେ ତାର ସାଇଡ଼୍ରେ, ମାନେ ଯେଉଁ ପଟରେ କଟା ପଟଟାରେ ପାଣି ଲଗେଇଦେଲେ ମଇଦାଟା ବଢ଼ିଆ ସେ ପୁରା ଅଠା ଟାଇପ୍ର ସେଟ୍ ହେଇଯାଏ, ତ ଆଉ ଖୋଲିବନି ବି ସିଙ୍ଗଡ଼ା ଗୁଡ଼ା ତେଲରେ ଛାଣିଲା ବେଳେ। ତ ଦେଖନ୍ତୁ। ତ ଏଠି ମୁଁ ରିଫାଇନ୍ ତେଲ ଗରମ କରିନେଇଛି। ସିଙ୍ଗଡ଼ା ବନେଇବାର, ସିଙ୍ଗଡ଼ା ହଉ କିମ୍ବା ନିମକି ହଉ, ଯାହା ବି ବନେଇବାର ଗୋଟେ ବହୁତ ବଢ଼ିଆ ପ୍ରୋସେସ୍ ହେଉଛି କି ତେଲଟା ଆମର ବେଶୀ ବହୁତ ଅଧିକା ଗରମ ହେବନି।
ମିଡ଼ିୟମଠୁ ବି କମ୍ ଗରମ ହେବା ଦରକାର ତେଲ, ଯେଉଁଥିରେ କି ସିଙ୍ଗଡ଼ାଟା ଟାଣ ହେବ ସେଇଥିରେ, ନହେଲେ ପୁରା ନର୍ମା ହେଇଯିବ, ଖାଇବାକୁ ଭଲ ବି ଲାଗିବନି। ତ ସାଙ୍ଗେ ସାଙ୍ଗେ ଟାଣ ହେଇଯିବ, କିନ୍ତୁ ଗୋଟେ ଘଣ୍ଟା ପାଖାପାଖି ରଖିଦେଲେ ସେଇଟା ପୁରା ନର୍ମା ହେଇଯିବ। ସେଥିପାଇଁ କି ମିଡ଼ିୟମରୁ ଆହୁରି କମ୍ ଗ୍ୟାସ୍ର ଫ୍ଲେମ୍କୁ ରଖିକି ହିଁ ଛାଣିବେ, ତ ବଢ଼ିଆ ସେ ହେବ। ମୁଁ କେମିତି କ'ଣ ବନେଇଥିଲି ଆଉ କେତେ ବଢ଼ିଆ ସେ ଟାଣ ବି ହେଇଯାଇଥିଲା, ଆପଣମାନେ ଦେଖନ୍ତୁ। ତ ଏଠି ମୁଁ ଅନମ୍ୟୁଟ୍ କରିଦେଇଛି, ଆପଣମାନେ ଜାଣିପାରିବେ ତାର ସାଉଣ୍ଡ ଶୁଣିକି, ସେଥିପାଇଁ କି। ତ ଏଠି 5ଟା ଛାଣି ସାରିଲା ପରେ ପୁଣି ଆଉ 5ଟା ଛାଣି ଦେଉଛି। ବାକି ଯେଉଁ ମଇଦା ମୋର ବଳିଥିଲା, ମୁଁ ସେଥିରେ ନିମକି ଛାଣି ଦେଇଥିଲି। ନିମକିର ରେସିପିଟା ମୁଁ ପରେ କେବେ ଆପଣମାନଙ୍କ ସହିତ ସେୟାର କରିବି, ଛୋଟ ନିମକି। ତ ଏଇଟାକୁ ଭାଙ୍ଗିକି ମୁଁ ଦେଖାଉଛି। ମୁଁ ଏଇଟା ନେଉଥିଲି ଶିବାଶିଷକୁ ଖାଇବା ପାଇଁ ଦେବା ପାଇଁକି, ତ ଭାବିଲି ଆପଣମାନଙ୍କୁ ଦେଖେଇବି କ'ଣ କେମିତି ତାର ଭିତରଟା ଅଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗିଲା ମୋତେ ପକ୍କା କମେଣ୍ଟ କରିକି ଜଣେଇବେ।
ନିଅ,
ରହୁଛି, ନମସ୍କାର।
ଭାଙ୍ଗିଲ ଗୋଟେ, ଭାଙ୍ଗ ଭାଙ୍ଗ। ଗରମ ହେଇଛି।
ଗରମ ହେଇଛି, ଫିର ଭାଙ୍ଗିବାକୁ କହୁଛୁ। ଏ ହେ, ଏଇଟା ଭାଙ୍ଗିବାଟାରେ
ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ଗୋଟେ ଭାଙ୍ଗ, ସେଇଟା ଭଲ ଭାଙ୍ଗ।
ହାତ ତ ଖରାପ କରିଦେଲୁ। ଗୋଟେଇ ଗୋଟେଇ ଭାଙ୍ଗେ।
କେମିତି ଲାଗୁଛି?
ଭଲ ଲାଗୁଛି। ଏମିତି ଦେଖ ନା, ମୋ ପେଟ କାଟିବ। क्या बोल रहे थे?
इसमें चना भी है क्या?
हम्म।
ତ କୁହ,
ବଢ଼ିଆ ଲାଗୁଛି, କ୍ରିସ୍ପି ଲାଗୁଛି।
କେମିତି ଗରମ କ'ଣ ଏପର୍ଯ୍ୟନ୍ତ ହେଇଛି ନା କ'ଣ?
ବହୁତ ସୁନ୍ଦର ଅଛି। Lovely, beautiful,
lovely. ମାନେ ମୁଣ୍ଡରେ ପୁରା ତେଲ, ମାନେ ସେ ଏତେ ମୁଣ୍ଡରେ ତେଲ ଲଗେଇଛନ୍ତି ଯେ ସେ ଚୁଟି ମୁଁ ହିଁ ଲଗେଇଦେବି।
tasty.
କାଲି ତମ ଚୁଟି କାଟିଦେବି ହେଲା।
Okay,
okay, ଭଲ ଲାଗୁଛି ତ? ଦୋକାନ ଭଳିଆ ଲାଗୁଛି ତ? Thank you କହୁନ ମୋତେ।
thank you.
ଆଉ କାହାକୁ ବାହା ହେଇଥିଲେ ଏମିତି ପାଇଥାନ୍ତ?
ନା।